अनुगोल जिला कनिहा प्रखंड तोलेकबेड़ा लक्ष्मी नारायण यूथ ट्रस्ट ने मंगलवार को गांव के खेल मैदान में क्रिकेट टूर्नामेंट का आगाज किया। मुख्य अतिथि कनिहा अस्पताल के आयुष चिकित्सक राकेश महाराणा, टोलेकबेड़ा गांव के पूर्व अध्यक्ष धुलेश्वर साहू, संघ के नेता सत्यानंद साहू, शुवेंदु साहू, सामाजिक कार्यकर्ता आलोक साहू, पत्रकार भागीरथी साहू सहित अन्य मुख्य अतिथि थे। फाइनल मैच ट्रस्ट के अनुसार 9 तारीख को होगा।
ଖେଳୁଆଡ଼ ମନୋଭାବ ନେଇ ଖେଳନ୍ତୁ। ହାର ଜିତର କଥା ଅଛି। ଗୋଟେ ଟିମ୍ ତ ନିଶ୍ଚିନ୍ତ ହାରିବ, ଗୋଟେ ଟିମ୍ ତ ନିଶ୍ଚିତ ଜିତିବ, କିନ୍ତୁ failure is the pillar of success. ଆଜି ଯିଏ ହାରିଛି ସେ ଶିଖିବ, ସେ ଜାଣିବ ଯେ ମୁଁ କ'ଣ ପାଇଁ ହାରିଲି, ସେ ଆଗକୁ କେମିତି ଜିତିବି, ତାକୁ ନେଇ ସେ ରଣନୀତି ପ୍ରସ୍ତୁତ କରିବେ। ତେଣୁ ଦୁଇ ଦଳର ଖେଳାଳିମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେବି ଏବଂ ସମସ୍ତଙ୍କୁ ଆଶା କରିବି ଯେ ଏଇ କ୍ଲବ ଆନୁକୂଲ୍ୟରେ ଯେଉଁ ଖେଳ ହେଉଛି, ଏକତା ବଜାୟ ରଖି ତାଙ୍କର ନିଖୁଣ ପ୍ରଦର୍ଶନ ସେମାନେ କରନ୍ତୁ।
ନିଶ୍ଚିତ ରୂପେ ଏହା ଏକ ଉଚିତ ପଦକ୍ଷେପ। ଆଜି ଯେଉଁ ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ତରଫରୁ ଏକ ଟୋଲକଡ଼ା ଗାଁରେ ଯେଉଁ ଆୟୋଜନ କରାଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏ ଭଲ କଥା। ଏ ସମାଜକୁ ଭଲ ସୁସ୍ଥ ପରିବେଶ ରଖିବ। ଆଉ ଆଜି ତାଙ୍କ ଆନୁକୂଲ୍ୟରେ ଯେଉଁ 16ଟି ଟିମ୍ ସେ ଖେଳିବାକୁ ପ୍ରସ୍ତାବ ରଖିଛନ୍ତି, ଭଲ କଥା। ଏକ ମେସେଜ ସାରା ତାଳଚେର ସବ୍ ଡିଭିଜନକୁ ଯିବ। ନିଶ୍ଚୟ ରୂପରେ ଏଇଠୁ ବି ଆମର ପିଲା ଦିନେ ଓଡ଼ିଶା ଆଉ ଭାରତବର୍ଷରେ ମନ ଖେଳୁଛନ୍ତି, କ୍ରିକେଟରେ ନାମ ଅର୍ଜନ କରୁଛନ୍ତି ଓଡ଼ିଶାର ଏବଂ ଭାରତବର୍ଷର। ମୁଁ ବିଶେଷ କିଛି ନ କହିକିନା ସମସ୍ତ ଖେଳାଳି, ଆଜି ଯେଉଁ ଓପନିଂ ଖେଳାଳି କଣିହାଁ ଏବଂ କଳମୁଛି ଅଛନ୍ତି, ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଲକ୍ଷ୍ମୀନାରାୟଣ ୟୁଥ୍ ଟୁର୍ର ସମସ୍ତ କ୍ଲବର ଭାଇମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଏବଂ ଅଞ୍ଚଳବାସୀ ତରଫରୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଏ ଗୋଟେ ଭଲ ପଦକ୍ଷେପ। ଏ କଣିହାଁ ବ୍ଲକରେ ତଥା ଆସପାସରେ ଗୋଟେ ଭଲ ମେସେଜ ଯିବ, ଲୋକମାନଙ୍କୁ ପ୍ରେରିତ କରିବ ଏବଂ ସୁସ୍ଥ ସମାଜ ଗଢ଼ିବାରେ ଖେଳ ଏକ ପ୍ରମୁଖ ଭୂମିକା ଅଟେ। ମାନସିକ ସ୍ତରରେ, ଚିତ୍ତ ବିନୋଦନ କ୍ଷେତ୍ରରେ ଏବଂ ବୌଦ୍ଧିକ ସ୍ତରରେ ଖେଳ ସମସ୍ତଙ୍କୁ କରିବା ଉଚିତ। ଯେହେତୁ ଏତେ ବଡ଼ ପଦକ୍ଷେପ ଆମର ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ତରଫରୁ କରାଯାଇଛି, ଏକ ସାଧୁବାଦ କଥା। ବିଶେଷ ମୁଁ ନ କହିନା ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ, ମା ହିଙ୍ଗୁଳା ପାଖରେ ପ୍ରାର୍ଥନା କରୁଛି, ଏ ଖେଳ ସୁଚାରୁ ରୂପେ ହେଉ। ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାକୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଖେଳାଳି, ସେସନରେ ଯେଉଁ ଖେଳାଳି ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଖେଳାଳି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ସେ
ଆଜି ଟୁର୍ଣ୍ଣାମେଣ୍ଟ ଖେଳ ଏକ ଭାଇଚାରାର ଖେଳ। ଖେଳୁଆଡ଼ ମନୋଭାବ ନେଇକି ଆମେ ଖେଳିବା ଦରକାର। ପ୍ରଥମ ଜିନିଷ, LYT ଟେଲକୋଡ଼ାର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏଇ ଗ୍ରାଉଣ୍ଡକୁ ସେ ଯେଉଁଭଳି ଭାବରେ ଗଢ଼ି ତୋଳୁଛନ୍ତି, ଅସମ୍ଭବ ଜିନିଷକୁ LYT ଟେଲକୋଡ଼ାର ସଦସ୍ୟମାନେ ସମ୍ଭବ କରି ଦେଖାଇଛନ୍ତି। ଖେଳୁଆଡ଼ ମନୋଭାବ ନେଇ ଖେଳନ୍ତୁ, ଭାଇଚାରାର ଖେଳ, ନିଜ ଭିତରେ ଖେଳାଳି ଖେଳାଳି ହିସାବରେ ସେ ତାଙ୍କର ଖେଳ ଖେଳନ୍ତି।